ମୋବାଇଲ ଚୋରି କଲେ ମିଳିବ 25,000 ଟଙ୍କାର ଦରମା। ଦରମାରେ ଇନକ୍ରିମେଣ୍ଟ ମଧ୍ୟ ରହିଛି। ଜବ୍ ନ ମିଳୁଥିଲେ ଆମ ପାଖରେ ଏମିତି ଅଫର ରହିଛି। ହଁ ଆଜ୍ଞା, ଚାକିରି ଦେବାର ନୂଆ ତରିକା। ମୋବାଇଲ ଚୋରି କରୁଥିବା ଯୁବକଙ୍କୁ ବି ଏଥର ଚାକିରିଆ କୁହାଯିବ, କାରଣ ସେମାନେ ବି ମାସିକ ଦରମା ପାଇବେ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ବ୍ୟବସାୟ ଆରମ୍ଭ କରିଥିଲେ ଦୁଇ ଜଣ ଯୁବକ। ଏମିତି ଅନେକ ଯୁବକଙ୍କୁ ନିଜ ଅଧୀନରେ ରଖିଥିଲେ, ଯେଉଁମାନେ ଦିନକୁ 5ରୁ 6 ଦାମୀ ମୋବାଇଲ ଚୋରି କରି ସେମାନଙ୍କ ପାଖକୁ ଆଣିଦେଉଥିଲେ ଏବଂ ପରେ ସେହିସବୁ ମୋବାଇଲକୁ ବାହାରକୁ ରପ୍ତାନୀ କରାଯାଉଥିଲା। ଏମିତି ଲୁଟେରାମାନଙ୍କୁ ଗିରଫ କରିଛି ଗୁଜୁରାଟ ଅହମ୍ମଦାବାଦର ପୋଲିସ, ଯେଉଁମାନଙ୍କ ପାଖରୁ ବିପୁଳ ପରିମାଣରେ ଦାମୀ ଦାମୀ ମୋବାଇଲ ଜବତ ହୋଇଛି। ଗିରଫ ହୋଇଥିବା ଲୁଟେରାଙ୍କର ନାମ ହେଉଛି ଅବିନାଶ ମାହାତୋ ଏବଂ ଶ୍ୟାମ କୁର୍ମୀ। ଚୋରି କରିବା ତରିକା ଦିନକୁ ଦିନ ବଦଳୁଛି, ଯାହାକୁ ଦେଖିଲେ ଆପଣମାନେ ବି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଏମିତି ଚୋରମାନଙ୍କର ସାମ୍ନା କରୁଥିବେ, ଯେଉଁମାନେ ପୁରା ଚାକିରିଆ ଭଳି ଦେଖାଯାଉଥିବେ, ଆଉ ଆପଣଙ୍କ ପକେଟରୁ ସଙ୍ଗେ ସଙ୍ଗେ ଫୋନ୍ ଚୋରି ହୋଇଯାଇଥିବ। ପୋଲିସର କହିବା ଅନୁଯାୟୀ ଅବିନାଶ ଓ ଶ୍ୟାମ ଝାଡ଼ଖଣ୍ଡରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଅବିନାଶର ବଡ଼ ଭାଇ ପିଣ୍ଟୁ ମାହାତୋ ଓ ଅନ୍ୟ ଜଣେ ରାହୁଲ ମାହାତୋ ଗୁଜୁରାଟରେ ମୋବାଇଲ ଚୋରି କାର୍ଯ୍ୟରେ ଲିପ୍ତ ଥିଲେ। ସେମାନେ ଚୋରି ହୋଇଥିବା ମୋବାଇଲ ଫୋନ୍ ଗୁଡ଼ିକୁ ଅନଲକ୍ କରି ତାକୁ ନେପାଳ ଓ ବାଂଲାଦେଶକୁ ବିକ୍ରି ପାଇଁ ପଠାଉଥିଲେ। ରାହୁଲ ଓ ପିଣ୍ଟୁ ଉକ୍ତ ଚୋରି କାର୍ଯ୍ୟରେ ସହାୟତା କରିବାକୁ ଅବିନାଶ ଓ ଶ୍ୟାମକୁ କହିଥିଲେ। ଏଥିପାଇଁ ସେମାନଙ୍କୁ ମାସିକ 25,000 ଟଙ୍କା ଦରମା ଦିଆଯିବ ବୋଲି କୁହାଯାଇଥିଲା। ତେବେ ଏହିସବୁ ମୋବାଇଲ ଚୋରି ହେବା ପରେ ସେହିସବୁ ମୋବାଇଲକୁ ବାଂଲାଦେଶ ଓ ନେପାଳକୁ ରପ୍ତାନୀ କରାଯାଉଛି। ଦେଶ ବାହାରକୁ ଚାଲିଗଲା ପରେ ମୋବାଇଲ ମିଳିବା ଅସମ୍ଭବ ହୋଇଯାଏ। ତେବେ ଆପଣମାନଙ୍କର ମୋବାଇଲ ଯଦି କେବେ ଚୋରି ହୋଇଥିବ, ତାହେଲେ ଏମିତି ଜଣେ ଚାକିରିଆ ମୋବାଇଲ ଚୋର ନେଇଯାଇଥିବ ଆପଣଙ୍କର ମୋବାଇଲ। Bureau report, Odisha Bhaskar.